ରୋଷ୍ଟିଂ କରି ବନ୍ଧା ହେଲେ ରୋଷ୍ଟର ଦୀପକ ନାୟକ। କ୍ୟାପିଟାଲ ହସ୍ପିଟାଲରେ ଶିଶୁ ମୃତ୍ୟୁ ଘଟଣାରେ ହସ୍ପିଟାଲର ସିକ୍ୟୁରିଟି ଗାର୍ଡକୁ ରୋଷ୍ଟିଂ କରି ଅଶାଳୀନ ଭାଷା କହି ଭିଡିଓ କରୁଥିଲେ। ରାତାରାତି ତାହା ମିଲିୟନ ଭ୍ୟୁ ଯାଉଥିଲା। ଆଉ ଶେଷରେ ଏହି ରୋଷ୍ଟର ଦୀପକ ନାୟକଙ୍କୁ ଗିରଫ କରିଛି ପୋଲିସ। ସମସ୍ତ ସିକ୍ୟୁରିଟି ଗାର୍ଡ ଆନ୍ଦୋଳନରେ ବସିଥିବା ବେଳେ ଫୋନରେ ଏହି ଭିଡିଓ ସବୁ କଏଦ କରି ଅଶ୍ଳୀଳ ଭାଷା ପ୍ରୟୋଗ କରି ଭିଡିଓ କରୁଥିଲେ। ଆଉ ଫେସବୁକରେ ଅପଲୋଡ କରିବା ସହ ରାତାରାତି ଭ୍ୟୁ ମଧ୍ୟ ଯାଉଥିଲା। ଆଉ ଶେଷରେ ଆଜି କ୍ୟାପିଟାଲ ପୋଲିସ ତାଙ୍କୁ ବାନ୍ଧି କୋର୍ଟ ଚାଲାଣ କରିଛି। ତେବେ ସବୁଠୁ ବଡ଼ କଥା ହେଉଛି, ଗିରଫ ହେଲା ପରେ ମଧ୍ୟ ରୋଷ୍ଟର ଦୀପକ ନାୟକଙ୍କ ଦମ୍ଭ ଭାଙ୍ଗିନି। ଓଲଟି କହୁଛନ୍ତି, ଯେଉଁମାନେ ଅଶାଳୀନ ନାଚ ନାଚୁଛନ୍ତି ସେମାନଙ୍କୁ ରୋଷ୍ଟିଂ କରିବା ମୋ କାମ। ରୋଷ୍ଟିଂ କରିବା ପରେ ହିଁ ସେମାନେ ସୁଧୁରିବେ। ସବୁବେଳେ ନ୍ୟାୟରେ ଲଢ଼ିବି। ଆଜି ଯେତେବେଳେ ଗିରଫ କରାଯାଇ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ବିଏମସି ହସ୍ପିଟାଲକୁ ନିଆଯାଇଥିଲା, ସେତେବେଳେ ଏଭଳି କିଛି ବୟାନ ଦେଇଥିଲେ ରୋଷ୍ଟର ଦୀପକ ନାୟକ।
ଆପଣ ଧର୍ମ ପାଇଁ ଲଢ଼ିଲେ, ପୁଣି କେସ୍ ଖାଇଲେ? କହୁଛନ୍ତି ତ ମୁଁ ମେଡ଼ିକାଲ ଇଏ ପାଇଁ ଇଏ କରିଥିଲି, ସେଇଥିପାଇଁ ହେଲା। ଆଉ ଧର୍ମ ପାଇଁ ଲଢ଼ିବେ? ହଁ, ଆମେ ଛାଡ଼ିମୁ କାହିଁ? କାରଣ ଯେଉଁମାନେ ସବୁ ନଙ୍ଗୁଳି ନୃତ୍ୟ କରୁଛନ୍ତି, ମୁଁ ସେଇମାନଙ୍କୁ ସୁଧାରିବା ପାଇଁ କରିଥିଲି।
ତେବେ କେବଳ ସିକ୍ୟୁରିଟି ଗାର୍ଡକୁ ନୁହଁ, ବରଂ ପୂର୍ବରୁ ଅନେକ ଅଭିନେତା ଅଭିନେତ୍ରୀ ଏବଂ ଅଶାଳୀନ ନାଚ ନାଚୁଥିବା ଯୁବତୀଙ୍କୁ ରୋଷ୍ଟିଂ କରି ୟୁଟ୍ୟୁବ ତଥା ଫେସବୁକରେ ମଧ୍ୟ ଅପଲୋଡ କରନ୍ତି ରୋଷ୍ଟର ଦୀପକ ନାୟକ। ଆଉ ଶେଷରେ ଏହା ଭାଇରାଲ ହେବା ପରେ ଏବେ ଗିରଫ ହୋଇଛନ୍ତି ଦୀପକ। ଭୁବନେଶ୍ୱରରୁ ହରେକୃଷ୍ଣଙ୍କ ରିପୋର୍ଟ, ପ୍ରତିଦିନ ଟିଭି।